ନମସ୍କାର, ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଜୟଶ୍ରୀ ଓଡ଼ିଆ କିଚେନକୁ। ଆଜି ପୁରା ଆମେ ଭୋଜି ଷ୍ଟାଇଲରେ କେମିତି ପୋଟଳ କୁରୁମା ବନାଯାଏ, ସେଇ ରେସିପିକୁ ଦେଖିବା। ବନାଇବାକୁ ଯେତେ ସହଜ, ଖାଇବାକୁ ମଧ୍ୟ ସେତେ ଟେଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ପୋଟଳକୁ ଭଲ ଭାବରେ ଧୋଇକି ଏପଟ ସେପଟ କାଟିକି ମଝିରୁ ଫାଳ ଫାଳ କରି କାଟି ଦେଇଛି। ମ୍ୟାରିନେଟ୍ କରିବା ପାଇଁ ପକାଇଛି କିଛି ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଏମିତି ଗୋଳେଇକି 15 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା।
ଏବେ ମସଲା ବନେଇବା ପାଇଁ ନେଇଛି କିଛି ରସୁଣ, କିଛି କଟା ପିଆଜ ଆଉ ଅଳ୍ପ ଟିକେ ଅଦା ଆଉ ନେଇଛି ଦୁଇଟି କଞ୍ଚା ଲଙ୍କା। ଆର ଗୋଟେ ପେଷ୍ଟ ବନେଇଦେବା। ତାପରେ ଆଉ ଗୋଟେ ଜାଗାରେ କିଛି କାଜୁକୁ ମୁଁ ଭେଦେଇକି ରଖିଛି। ଆପଣମାନେ ଚାହିଁଲେ ଚାରୁ ମଗଜ ଆଉ ପୋସ୍ତ ବି ନେଇପାରିବେ। କାଜୁକୁ ଏଥିରେ ଦେଇଦେବା ଆଉ କିଛି କଟା ନଡ଼ିଆକୁ ଏଥିରେ ଦେଇକି ତା'ର ଗୋଟେ ପେଷ୍ଟ ବନେଇଦେବା। ଏବେ ଗୋଟେ କଡ଼େଇ ଗରମ କରିବା। କଡ଼େଇଟି ଗରମ ହେଇ ଆସିଲେ ଦେବା କିଛି ରିଫାଇନ୍ ତେଲ। ରିଫାଇନ୍ ତେଲ ମଧ୍ୟ ଏମିତି ଗରମ ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ପୋଟଳକୁ ଏଥିରେ ଅଳ୍ପ ଅଳ୍ପ କରି ଦେଇକି ଭଲ ଭାବରେ ତାକୁ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ସବୁତକ ଏମିତି ପକାଇଦେବା, ଗୋଟେ ସାଇଡ଼୍ ଛାଡ଼ିଦେବା ଟିକେ ଭଲ ଭାବରେ ସେ ନାଲି ପଡ଼ିବା ପାଇଁ। ଗୋଟେ ସାଇଡ଼୍ ନାଲି ପଡ଼ିଗଲା ପରେ ତାକୁ ଓଲଟେଇ ଦେବା, ଆଉ ଗୋଟେ ସାଇଡ଼୍ ନାଲି ପଡ଼ିବା ପାଇଁ। ଏମିତି କରିକି 5 ମିନିଟ୍ ଭିତରେ ଭଜାଟି ଆମର ହେଇଯିବ। ପୋଟଳଟି ଭାଜି ହେଇଗଲା ପରେ ତାକୁ କାଢ଼ିକି ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ରଖିଦେବା। ପୁଣି ଥରେ ସେଇ କଡ଼େଇରେ ଆଉ ଯେତିକି ପୋଟଳ ବଳିକି ରହିଯାଇଛି, ତାକୁ ମଧ୍ୟ ଏଥିରେ ଏମିତି ପକାଇକି ହାଲକା ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଆମେ ଭାଜିବା। ଏମିତି ସବୁତକ ପୋଟଳ ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବା। ଏବେ ସେଇ କଡ଼େଇରେ କିଛି କଟା ଆଳୁକୁ ପକାଇକି ତାକୁ ମଧ୍ୟ ଏମିତି ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁକୁ ପକାଇଦେବା ଗୋଟେ ସାଇଡ଼୍ ରେଡ଼୍ ବ୍ରାଉନ୍ ହେବା ପାଇଁ। ତାପରେ କିଛି ସମୟ ପରେ ପୁଣି ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା, ସେଟା ମଧ୍ୟ ଭଲ ଭାବରେ ଭାଜିବା ପାଇଁ। ବର୍ତ୍ତମାନ ଏମିତି 4ରୁ 5 ମିନିଟ୍ ତାକୁ ଭାଜିବା। ଆଳୁଟି ଭାଜି ହେଇଗଲା ପରେ ତାକୁ ଗୋଟେ ମଧ୍ୟ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିବା। ଆଳୁଟି ଆମର ମଧ୍ୟ ଭଲ ଭାବରେ ଭାଜି ହେଇସାରିଲାଣି, ତାକୁ ମଧ୍ୟ ସାଇଡ଼୍ କରି ରଖିଦେବା। ଏବେ ଆମେ ମସଲା କରିବା ଷ୍ଟାର୍ଟ କରିବା। ମସଲାଟି ବନାଇବା ପାଇଁ ପ୍ରଥମେ ଏଠି ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ଦେବା 2 ଚାମଚ ରିଫାଇନ୍ ତେଲ। ତେଲଟି ଏମିତି ହାଲକା ଗରମ ହେଇ ଆସିଲେ କିଛି ଗୋଟା ମସଲା ଅଛି, ତାକୁ ମଧ୍ୟ ଏଥିରେ ଏମିତି ପକାଇକି ଭଲ ଭାବରେ ଫୁଟେଇବା। ଗୋଟା ମସଲା ପକାଇଲା ପରେ ପକାଇବା କିଛି ଜିରା। ଜିରା ଗୋଟା ମସଲା ଫୁଟିଗଲା ପରେ ପକାଇବା ତେଜପତ୍ର। ତେଜପତ୍ର ଆଉ ଗୋଟା ମସଲା ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆମେ ଏଥିରେ ପକାଇବା, ଯେଉଁଥିରେ ଅଛି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ତାକୁ ପକାଇକି ଏମିତି ହାଲକା ଟିକେ କଷିବା। ମସଲାଟି ହାଲକା କଷି ହେଇଗଲା ପରେ ଅଳ୍ପ ଟିକେ ପାଣି ଦେବା। ପାଣିଟି ମରିଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ଆମେ କଷିଦେବା। ମସଲାରେ ଯେଉଁ ଅଦା ରସୁଣ ପଡ଼ିଛି, ତା'ର ସ୍ମେଲ୍ଟି ନଗଲା ପର୍ଯ୍ୟନ୍ତ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଏମିତି ଆମେ ଭଲ ଭାବରେ କଷିବା, ଯେତେ ପର୍ଯ୍ୟନ୍ତ ସ୍ମେଲ୍ଟି ପଳେଇଛି। ତାପରେ ଆମେ ପକାଇବା କିଛି ଶୁଖିଲା ମସଲା। ଶୁଖିଲା ମସଲା ମୁଁ ନେଇଛି ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଲଙ୍କା ବଟା ହେଇକି ପକା ହେଇଛି, ତେଣୁକରି ଆପଣ ଲଙ୍କା ଗୁଣ୍ଡ କମ୍ ବେଶୀ କରିକି ପକାଇବେ। କାଶ୍ମୀର ଲଙ୍କା ଗୁଣ୍ଡ ଯେଉଁ ପଡ଼ିଛି, ସେଇଟା ରାଗ କରିନଥାଏ, କେବଳ କଲର୍ ପାଇଁ ମୁଁ ଏଇଟା ବ୍ୟବହାର କରିଛି। ଶୁଖିଲା ମସଲାକୁ ଭଲ ଭାବରେ ମିଳେଇ ଦେଇକି ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିବା। ମସଲାକୁ ଯେତେ ସମୟ ଆମେ କଷିବା, ତା ଟେଷ୍ଟ ମଧ୍ୟ ସେତେ ଭଲ ଆସିଥାଏ। ତେଣୁକରି ଯେତେ ସମୟ ପାରିବେ ତାକୁ ଭଲ ଭାବରେ କଷିବାକୁ ଚେଷ୍ଟା କରିବେ। ଏହି ମସଲାଟି ମଧ୍ୟ ଭଲ ଭାବରେ ଏମିତି କଷି ହେଇଗଲା ପରେ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇକି ତାକୁ ମଧ୍ୟ ଭଲ ଭାବରେ କଷିବା। ଆପଣମାନେ ଚାହିଁଲେ ଏଥିରେ ଟମାଟୋ କଟା ବଦଳରେ ଟମାଟୋର ପ୍ୟୁରି ଗୋଟେ ବନେଇକି, ମାନେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଏଥିରେ ଦେଇପାରିବେ। ଟମାଟୋ ଭଲକି ଜାରି ହେଇଗଲା ପରେ ଛାଣିକି ରଖିଥିବା ପୋଟଳ ଆଉ ଆଳୁକୁ ଏଥିରେ ପକାଇକି ମସଲା ସହିତ ଭଲ ଭାବରେ ତାକୁ ଗୋଳେଇ ଦେବା। ମସଲାଟିକୁ ଭଲକି ଗୋଳେଇଲା ପରେ ପେଷ୍ଟ ବନେଇଥିବା କାଜୁ ଆଉ ନଡ଼ିଆର ପେଷ୍ଟକୁ ଏଥିରେ ଆମେ ଏମିତି ପକାଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏମିତି କଷିବା। ମସଲାଟିକୁ କଷିଲା ପରେ ପୋଟଳ ଆଉ ଆଳୁ ଭଲ ଭାବରେ ସିଝିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। ତରକାରୀଟି ଆମର ଭଲ ଭାବରେ ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏମିତି 5-10 ମିନିଟ୍ ତରକାରୀଟିକୁ ଆମେ ଭଲ ଭାବରେ ଫୁଟାଇବା। 5 ମିନିଟ୍ ହେଇଗଲାଣି, ଏବେ ଘୋଡ଼ା କାଢ଼ିକି ଦେଖିବା। ତରକାରୀଟି ଆହୁରି ମଧ୍ୟ ଏଥିରେ ପାଣି ବି ଏବେ ବି ଅଛି। ଆଳୁ ସିଝିଛି ନା ନାହିଁ, ତାକୁ ବି ଆମେ ମଧ୍ୟ ଦେଖିଦେବା। ଆଳୁଟି ଆମର ଏପର୍ଯ୍ୟନ୍ତ ବି ଭଲ ଭାବରେ ସିଝି ନାହିଁ। ମୁଁ ହାତ ମାରିକି ବି ଆପଣମାନଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଦେଖନ୍ତୁ, ଆଳୁଟି ଏପର୍ଯ୍ୟନ୍ତ ଭଲ ଭାବରେ ସିଝି ନାହିଁ। ତେଣୁକରି ତାକୁ ଆଉ କିଛି 5 ମିନିଟ୍ ପାଇଁ ଫୁଟାଇବା ପାଇଁ ତାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆଳୁଟି ଭଲ ଭାବରେ ନ ସିଝିଛି। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ଫୁଟିଲାଣି।
ଯଦି ଆପଣମାନଙ୍କୁ ଏତେ ଆଳୁ ପସନ୍ଦ ନୁହେଁ, ତ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ଯଦି ଆଳୁକୁ ସ୍କିପ୍ କରିବେ, ତ ତରକାରୀଟି ଜଲ୍ଦି ହେଇଯିବ। 5 ମିନିଟ୍ ହେଇଗଲାଣି, ଏବେ ଘୋଡ଼ା କାଢ଼ିକି ଦେଖିବା। ଏହାର ବାସ୍ନାଟି ମଧ୍ୟ ବହୁତ ଭଲ ଆସୁଛି। ଆଉ ତରକାରୀରେ ବି ଦେଖନ୍ତୁ, ଅଧିକା ଝୋଳ ବି ନାହିଁ। ଯେତିକି ଆମର ଦରକାର ସେତିକି ଆମର ହେଇଗଲାଣି। ଆଉ ଆଳୁଟି ମଧ୍ୟ ଆମର ଭଲ ଭାବରେ ଇଏ ସିଝିଗଲାଣି। ଆଉ ଏବେ ଆମର ରେଡ଼ି ହେଇଗଲାଣି ପୋଟଳ କୁରୁମା। ଏହି ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.